ଆଜି ରାତି 10 ଘଟିକା ସମୟରେ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ଉପସ୍ଥିତିରେ ସଂଗଠନ ସହିତ ଜଡ଼ିତ ଥିବା ସର୍ପଧରାଳି ସେବକ ଶୁଭେନ୍ଦୁ ସେଠୀ ଓ ସହଯୋଗୀ କୀର୍ତ୍ତିରଞ୍ଜନ ନାୟକ, ସୂର୍ଯ୍ୟକାନ୍ତ ନାୟକ ଭାଇମାନଙ୍କ ଦ୍ୱାରା ଉଦ୍ଧାର ହେଲା ବିଷଧର ନାଗସାପ। ସୂଚନା ପ୍ରଦାନକାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତିର ହିନ୍ଦୋଳ ଶାଖା ମୁଖ୍ୟ ବିକେ ଲକ୍ଷ୍ମୀବାଳା ଭଉଣୀଙ୍କୁ ଧନ୍ୟବାଦ। ତେଲିଭୋଇ ମ୍ୟାଚିଂ ସେଣ୍ଟର ମାଲିକ ପ୍ରଫୁଲ୍ଲ ସାହୁଙ୍କ ଘର ଅଗଣାରେ ସାପ ଦେଖିବାକୁ ମିଳିଥିଲା। ସାପଟିର ବୟସ ଆନୁମାନିକ 1 ବର୍ଷ ହେବ। ଦୀର୍ଘ 1 ଘଣ୍ଟାର ପରିଶ୍ରମ ପରେ ନାଳକୁ ଭାଙ୍ଗି ନାଳ ଭିତରୁ ବିଷଧର ନାଗସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସାପ ପରିବେଶ ସନ୍ତୁଳନ ରକ୍ଷାକାରୀ। ତାକୁ ନ ମାରି ସୁରକ୍ଷିତ ଉଦ୍ଧାର କରିବା ପାଇଁ ସଂଗଠନକୁ ଯୋଗାଯୋଗ କରିବାକୁ ଅନୁରୋଧ ରଖିଛନ୍ତି ପ୍ରତିଷ୍ଠାତା ବିଭୁ ଶତପଥୀ। ଯଦି ଦୈବାତ କୌଣସି କାରଣରୁ କେହି ସର୍ପଦଂଶନର ଶିକାର ହେଉଛନ୍ତି, ଭୟଭୀତ ନ ହୋଇ, ଗୁଣିଗାରିଡ଼ିର ବଶବର୍ତ୍ତୀ ନ ହୋଇ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଣ୍ଟିଭେନମ୍ ଇଞ୍ଜେକ୍ସନ ନେଇ ନିଜର ଜୀବନ ରକ୍ଷା କରିପାରିବେ। ପରିବାର ଭୟମୁକ୍ତ ହୋଇଥିବାରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ ସର୍ପଧରାଳି ତଥା ଜନମଙ୍ଗଳ ରାଷ୍ଟ୍ର ସଂଗଠନକୁ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି। ତେବେ ନାଗସାପକୁ ଉଦ୍ଧାର କରାଯାଇ 5 ମାଇଲ ସ୍ଥିତ ସଂରକ୍ଷିତ ଜଙ୍ଗଲରେ ସାପର ପ୍ରାକୃତିକ ବାସସ୍ଥଳୀରେ ଅବାଧ ବିଚରଣ ପାଇଁ ଛାଡ଼ି ଦିଆଯାଇଛି। ଢେଙ୍କାନାଳରୁ ବିଭୂପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଯିବା ବର୍ତ୍ତମାନ ଶୁଭେନ୍ଦୁ ଭାଇ, ଏଇ ସାପ ବିଷୟରେ ଆପଣ କିଛି କୁହନ୍ତୁ। ସାପଟା କେତେ ଦିନର ସାପ ଏବଂ କେଉଁ ସାପ?
ସାପଟା ମିନିମମ୍ 1.5 ବର୍ଷର ସାପ ଭଳିଆ ଜଣା। ଏଇଟା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା ନାଗ ସାପ।
ନାଗ ସାପ। ଏଇ ସାପର ବିଷ କେମିତି କ'ଣ?
ଏହାର ନ୍ୟୁରୋଟକ୍ସିକ୍ ବିଷ ଥାଏ।
ହଁ, କ'ଣ କରାଯାଇପାରିବ ଯଦି ସର୍ପ ଦଂଶନ ହେଲା, ତାହେଲେ କ'ଣ କେମିତି କରାଯାଇପାରିବ?
ତୁରନ୍ତ ହସ୍ପିଟାଲ ଯିବାକୁ ପଡ଼ିବ। କୌଣସି ବି ଗୁଣି ମୁକାଚଡ଼ା ଚକରେ ରହିବେନି, ତୁରନ୍ତ ହସ୍ପିଟାଲ ଯିବେ। ହସ୍ପିଟାଲରେ ଆଣ୍ଟିଭେନମ୍ ନେଲେ ହିଁ ଜୀବନ ବଞ୍ଚିବ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ସାପଟି ସ୍ପେକ୍ଟିକାଲ କୋବ୍ରା। ଶୁଭେନ୍ଦୁ ଭାଇଙ୍କୁ ପ୍ରଶ୍ନ ନିହାତି ପଚାରିବୁ ଆମେ। ସାଧାରଣତଃ ସାପର ଫଣା ଥାଏ, ଏଇ ସାପର ଫଣା କାହିଁକି ଦେଖାଯାଉନି?
ଫଣା ଅଛି, କିନ୍ତୁ ଇଏ ଫଣା କାଢ଼ିନି ତାର।
ଫଣା କାଢ଼ିନି କାହିଁ? ସାପଟି କ'ଣ ଭୟଭୀତ ଅବସ୍ଥାରେ ଅଛି କି? ବର୍ତ୍ତମାନ ଆପଣ ଦେଖିପାରୁଥିବେ ନିହାତି ସାପକୁ କେମିତି ଉଦ୍ଧାର କରାଯାଉଛି ଏବଂ ସାପର ତାକୁ ମୁଣା ଭିତରେ ଭର୍ତ୍ତି କରାଗଲା ଏବଂ ତାକୁ ନିହାତି ତାର ଯେଉଁ ବାସସ୍ଥଳୀ ଅଛି, ପ୍ରାକୃତିକ ବାସସ୍ଥଳୀ, ସେଇ ଜାଗାରେ ନେଇ ଛଡ଼ାଯିବ। ନିହାତି ଶୁଭେନ୍ଦୁ ଭାଇଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ପ୍ରଫୁଲ୍ଲ ସାହୁ, ଯିଏକି ମ୍ୟାଚିଂ ସେଣ୍ଟରର ମାଲିକ, ତାଙ୍କ ଘରେ ଆଜି ସାପଟି ବାହାରିଥିଲା ଏବଂ ସାପକୁ ଆମେ ଉଦ୍ଧାର କରିଛୁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ସାପକୁ କେମିତି ଉଦ୍ଧାର କରାଯାଉଛି ଏବଂ ମୁଣି ଭିତରେ ତାକୁ ରଖାଯାଇଛି ଏବଂ ଏହି ସାପକୁ ପ୍ରାକୃତିକ ବାସସ୍ଥଳୀରେ ଶୁଭେନ୍ଦୁ ଭାଇ ଏବଂ ତାଙ୍କର ଟିମ୍ ସମସ୍ତେ ନେଇ ପ୍ରାକୃତିକ ବାସସ୍ଥଳୀରେ ଛଡ଼ାଯିବ। ତେଣୁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ, ସାପ ବାହାରିଲେ ଭୟଭୀତ ହେବେ ନାହିଁ, ନିହାତି ଯୋଗାଯୋଗ କରିବେ, ଧୈର୍ଯ୍ୟର ସହିତ ତାକୁ ଜଗିକି ବସିବେ। ଜନମଙ୍ଗଳ ରାସୋଳ ସଂଗଠନକୁ ଆପଣ ଯୋଗାଯୋଗ କଲେ ସ୍ନେକ୍ ହେଲ୍ପଲାଇନ୍ର ଆମର ଯେଉଁ ଭାଇମାନେ ଅଛନ୍ତି ଜନ ଯିବା।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ତେଲିବୁହି। ଆମ ଘରେ ଗୋଟେ ନଳା ଭିତରେ ସାପ ପଶିଥିଲା, ନାଗ ସାପ। ଆମେ ରାସୋଳ ଜନମଙ୍ଗଳ ସଂସ୍ଥା ବିଭୁ ଭାଇଙ୍କୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସାହାଯ୍ୟରେ ସେ ତାଙ୍କ ଟିମ୍ ଆସି ସାପଟିକୁ ନଳାରୁ ଉଦ୍ଧାର କରିଥିଲେ ଏବଂ ଏଥିପାଇଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆଚ୍ଛା, ଯେତେବେଳେ ଉଦ୍ଧାର କରାସରିଲା, ଆପଣଙ୍କୁ ସ୍ନେକ୍ ହେଲ୍ପଲାଇନ୍ର ଭାଇମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ସୂଚନା ଦେଲେ ଯେ ସାପ ପଶିଲେ ତାଙ୍କୁ
ଭୟଭୀତ ହେବେ ନାହିଁ।
ଭୟଭୀତ ହେବେ ନାହିଁ, ଆମକୁ ଯୋଗାଯୋଗ କରିବେ। ଆମେ ଆସିକି ସୁରୁଖୁରୁରେ ସାପଟିକୁ ଉଦ୍ଧାର କରି ନେଇ ଜଙ୍ଗଲରେ ଛାଡ଼ିବୁ।
ଘର ଭିତରେ ଯେଉଁ ସାପଟି ବାହାରିଥିଲା ଆଜି, ଏଇଟା କେଉଁ ସାପ?
ଏଟା ନାଗ ସାପ।
ନାଗ ସାପ, ନିହାତି ବିଷାକ୍ତ ସାପ।
ବିଷାକ୍ତ ସାପ।
ତ ଆପଣ ବର୍ତ୍ତମାନ କେତେ ମାନେ ନିଜକୁ ଭୟ ଯେଉଁ କରୁଥିଲେ, ବର୍ତ୍ତମାନ କେତେ?
ବହୁତ ଭୟ ଲାଗୁଥିଲା। ଏବେ ଆମେ ରିଲାକ୍ସ ଅଛୁ ପୁରା।
ତ ଆପଣ କ'ଣ କହିବେ ସେ ସ୍ନେକ୍ ହେଲ୍ପଲାଇନ୍ର ଭାଇମାନଙ୍କୁ?
ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତେଣୁ ଯେଉଁମାନଙ୍କର ସାପ ବାହାରିବ, ସେମାନେ ସାପକୁ ନ ମାରି ତାଙ୍କୁ ଯୋଗାଯୋଗ କରିବେ।
ଧନ୍ୟବାଦ।